ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଗାଁ ରାଜନୀତି। ଛକ ବଜାରରେ ସବୁଠି ନିର୍ବାଚନୀ ଆଲୋଚନା। ସେ ତାସପାଲି ହେଉ ଅବା ଚା ଖଟି, ମନ୍ଦିର ପିଣ୍ଡି ହେଉ ଅବା କ୍ଲବ, ସବୁଠି ଭୋଟ ଆଲୋଚନା। କଟକ ସାଲେପୁର ଟାଙ୍ଗୀ ନିର୍ବାଚନମଣ୍ଡଳୀରେ ଜମୁଛି ପ୍ରଚାର। ବିକାଶର ପ୍ରତିଶ୍ରୁତି ଦେଇ ଚାଲିଛି ଭୋଟ ଭିକ୍ଷା। ଚଳିତ ନିର୍ବାଚନରେ ବିଜେଡି ଏଠାରେ ଏକପାଖିଆ ବିଜୟ ଲାଭ କରିବ, କାରଣ ଏଠାରେ ବିରୋଧୀ ବିଜେପି ଓ କଂଗ୍ରେସ ସେଭଳି କିଛି କାର୍ଯ୍ୟ ନାହିଁ ବୋଲି ଲୋକେ କହିଛନ୍ତି।
ଗର୍ବ କରି ଭୋଟ ଦେବି ଆଉ, କାହିଁକିନା ପ୍ରଥମ ଥର ଭୋଟ ଦେବୁ, ସେଥିପାଇଁ। ଆଉ ମୁଁ ଆମେ ଯେଉଁ ଦଳ ପସନ୍ଦ ଲାଗିବ, ସେଇ ଦଳକୁ ସମର୍ଥନ କରିବୁ, ଦଳର ମାନେ ଉନ୍ନତି।
ମୁଁ ପ୍ରଥମ ଥର ଭୋଟ ଦେବି, କିନ୍ତୁ ଯେଉଁ ପ୍ରାର୍ଥୀ ଆମ ଅଞ୍ଚଳର କିଛି ବିକାଶ କରିଛି, ଆମ ସୁଖ ଦୁଃଖରେ ଆସି ଆମ ପାଖରେ ଠିଆ ହେଉଛନ୍ତି, ସେଇ ପ୍ରାର୍ଥୀଙ୍କୁ ହିଁ ମୁଁ। ସମସ୍ତ ଦଳ ତ ପ୍ରଚାରରେ ଲାଗି ପଡ଼ିଲେଣି, କିନ୍ତୁ ଯିଏ ରାତି ଦିନ କିଛି ଖାତିର ନ କରି, କିଛି ମାନେ ଲୋକଙ୍କୁ କିଛି ସମସ୍ୟା ହେଲେ ଯିଏ ଆସିକି ସବୁବେଳେ ଦିନ ରାତି ଆସିକି ଠିଆ ହେଉଛନ୍ତି ଲୋକଙ୍କ ପାଖରେ, ତାଙ୍କୁ ହିଁ ଆମେ ପ୍ରାର୍ଥୀ ଭାବେ ଚୟନ କରୁ।
ପ୍ରାର୍ଥୀ ତ ଯେଉଁ ପ୍ରାର୍ଥୀ ସବୁ କାର୍ଯ୍ୟ ବହନ କରିପାରିବ, ଯେ ସଂଘୀୟ ବ୍ୟବସ୍ଥାରେ ରହିକିରି ଯଦି ସଂଘୀୟ ବ୍ୟବସ୍ଥାକୁ ସେ ଜାଣନ୍ତିନି, ସେଭଳିଆ ଲୋକଙ୍କୁ ଭୋଟ ଦେବାଟା ଅନୁଚିତ ଆଜ୍ଞା, ଲୋକ ଦେଖିକିରି।
ମାହୋଲ ଭଲ ଦେଖୁଛୁ, ଯିଏ ଉନ୍ନତିର କାମ କରୁଛି। ବିଜେଡ଼ି ସପକ୍ଷରେ ଯିବ, ପ୍ରଶାନ୍ତ ବାବୁଙ୍କ ସପକ୍ଷରେ ଯିବ, ନବୀନ ସରକାର ଯିବ।
ଯେହେତୁ ବିକାଶ ସପକ୍ଷରେ ସାଲେପୁରବାସୀ ଅଛନ୍ତି, ଏ ମାଟି ହେଉଛି ବିଜୁ ମାଟି। ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ତତ୍କାଳୀନ ମୁରବୀମାନେ ଥିଲେ ଏବଂ ଆଜିର ଭୋଟର, ଆଜିର ମୁରବୀ, ଆଜିର ଯୁବକ ମାନସ ଏକ ପ୍ରକାର ଦୃଢ଼ ନିଶ୍ଚିନ୍ତ ଦୃଢ଼ ନିଷ୍ପତ୍ତି ନେଇସାରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ।